ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଟିକେ ଆଜବେଷ୍ଟ ଆଣିବା ପାଇଁ। ତ ଆଜବେଷ୍ଟ ନେଇକି ଆମେ ଯିବା। ତ ବର୍ତ୍ତମାନ ଟେମ୍ପୁ ଷ୍ଟାର୍ଟ କରିଦେବା। ତ ବଳିଆ ମୁଁ ଯିବା। ତ ଚାଲନ୍ତୁ, ଟେମ୍ପୁରେ ବସିଯାଇଛି ବଳିଆ। ତ ଚାଲ, ମୁଁ ବି ବସି ପଡ଼େ। ବଳିଆ ତ ଚଲେଇବ କହୁଛି, ଦେଖାଯାଉ ଚଲାଉଛି ପାରୁଛୁ ନା ପାରୁନି ଦେଖିବା। ଦେଖିପାରୁଥିବେ, ବଳିଆ ଷ୍ଟାର୍ଟ କରିଦେଇଛି ଟେମ୍ପୁ। ତ ଆମେ ଦୁଇ ଜଣ ଯିବା ଏବେ। ତ ଚାଲନ୍ତୁ, ବଳିଆ ଚଲେଇବ କହିଲା, ଭଲସେ ଚଲାରେ ବଳିଆ। ମାମାଲି ତାଟିଟା ମାରିଦେବୁ। ଦେଖିପାରୁଥିବେ, ବଳିଆ ଚଲାଉଛି। ବଳିଆ ଚଲେଇ ପାରିବୁ ନା? ମୁଁ ଚଲେଇବି। ଗାଇସ୍, ମୋତେ ଏବେ ଚଲେଇବା ପାଇଁ ପଡ଼ିଲା, କାରଣ ବଳିଆ ଚଲେଇ ପାରିବନି, କାରଣ ସେ ବି ଶିଖିନାହିଁ ନା ଏତେ। ସେଥିପାଇଁ ମୁଁ ଚଲାଉଛୁ। ତ ସେଠି ତା ବାପା ଆଉ ତା ଭାଇ ଅଛନ୍ତି ସେ ଆଜବେଷ୍ଟ ଦୋକାନରେ। ତ ଆମେ ଯାଉଛେ ଡାଇରେକ୍ଟ ସେଇଠି। ତ ବଳିଆ ଚଲେଇ ପାରିବନି ବୋଲି କହିଲା, ସେଥିପାଇଁ ମୁଁ ଚଲାଉଛି। ତ ଚାଲନ୍ତୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଯାଇଛେ ଆଜବେଷ୍ଟ ପାଖରେ। ତ ଦେଖିପାରୁଥିବେ ଆଜବେଷ୍ଟ ଏଇଠି ଆମର 6 ଫୁଟ 7 ଫୁଟିଆ ଯିବ ଆଜବେଷ୍ଟ ଗୁଡ଼ା। ଚାଲ, ଛାଇରେ ବସିବା।
ଆଜି ତାକୁ ଘାଣ୍ଟି ଦବୁ।
ଟେମ୍ପୁର ଚାବିଟା କିନେ ବଳିଆ। କିଛି ଖରା ପ୍ରବଳ ହେଇଛି ଟିକେ। ଗାଇସ୍, ଦେଖିପାରୁଥିବେ ଏବେ ଲୋଡ୍ ଚାଲିଛି। ଆମେ ଫେର ଗନେ ଘର ପାଖରେ ଅନଲୋଡ୍ କରିବା। ଖରା ଦେଖିପାରୁଥିବେ ଭାଇ, ପ୍ରବଳ ଖରା ହେଇଛି। ତ ଲୋଡ୍ ଚାଲିଛି, ଲୋଡ୍ ସରିଲା ପରେ ଯିବା ପଳେଇବା। ତ ଦୁଇ ଜଣ ମାମୁଁ ବି ଆସିଛନ୍ତି, ତାଙ୍କୁ ଫେର ଆଣିବା ପାଇଁ ପଡ଼ିବ, କଳମାରୁ ଘରକୁ ନେବା ପାଇଁ ପଡ଼ିବ। ତ ସିଏ ଫୋନ୍ କରିଥିଲେ, ତ ମୁଁ ଗନେ ଅନଲୋଡ଼ କରିସାରିକି ଯିମି। ତ ଚାଲନ୍ତୁ, ଗରମ ପ୍ରବଳ ହେଉଛି। ତ ଗାଇଜ୍, ଏଠି ଭିତର ଆଡ଼େ ଯିବା ଆମେ ସେପଟକୁ। ଏଠି ଟିକେ ପିଇଦେବା ଥଣ୍ଡା। ତ ଯାଉଛେ ଦୋକାନକୁ ଥଣ୍ଡା ଆଣିବା ପାଇଁ। ବଳିଆ ଗଲା। ତ ଚା, ଦୋକାନ ଆଗ ଦେଇକି ଚା। ଓହୋ ଗରମ! ସେମାନେ ପହଞ୍ଚିଯିବେ କଳମାର ଆଉ ଟିକେ ପରେ, ତ ତାଙ୍କୁ ବି ଆଣିବା ପାଇଁ ପଡ଼ିବ। ତ ଏଠି କିଛି ଥଣ୍ଡା ପିଇଦେବା। ହଁ, ନେଇଯିବା। ଗାଇଜ୍, ଏବେ ଆମେ ଥଣ୍ଡା ନେଇ ଆସିଲେ, ଏବେ ଘରକୁ ପଳେଇବା। ଚାଲ, ଏତିକି ଓହ୍ଲେଇ ସାରିକି ଫେରିବା ପାଇଁ ପଡ଼ିବ। ଚାଲ, ଘରକୁ ନେଇକି ଯିବି, ସେମାନେ ବାଲେଶ୍ଵର ଆସ। ତ ଗାଇଜ୍, ବର୍ତ୍ତମାନ ପହଞ୍ଚିଯାଇଛେ ଟେମ୍ପୁ ନେଇକି ଆମେ। ଏବେ ମାଲଟାକୁ ଅନଲୋଡ଼ କରିଦେବା ଆଜବେଷ୍ଟ ଗୁଡ଼ାକୁ। ତ ଟିକେ ଥଣ୍ଡା ପିଇଦେବା ତା ଆଗରୁ। ଥଣ୍ଡା ପିଇ ଦେଇକି ଅନଲୋଡ଼ କରିଦେଇକି ମୁଁ ପଳେଇମି। ସିଏ ଅଛନ୍ତି, ପହଞ୍ଚିଗଲେଣି, ଫୁଲାଡ଼ି ପାରି ଆସିଲେଣି ମାମୁକା, ତାଙ୍କୁ ନେଇକି ଘରକୁ ପଳେଇମି। ମାମୁକା ପହଞ୍ଚିଗଲେଣି, ମାମୁକାକୁ ନେଇକି ପଳେଇମି ଘରକୁ। ଆଉ ଟିକେ ମାଲପା ନେବାର ଥିଲା, ମାଲପା ନେଇକି। ମାନେ ଆମେ ଏବେ ଯାଉଛେ ବାଲେଶ୍ଵର କିଛି ଫଳମୂଳ ଆଣିବା ପାଇଁ। ତ ବାଲେଶ୍ଵର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ ଆମେ ନହରପାଟଣା ପହଞ୍ଚି ଯାଇଛେ। ତ ନହରପାଟଣା ଦେଇ ଯିବା ବାଲେଶ୍ଵର। ବର୍ତ୍ତମାନ ଆମେ ପହଞ୍ଚିଯାଇଛେ ଫଳ ମାର୍କେଟ ପାଖରେ। ତ କିଛି ଫଳ କିଣାକିଣି କରିବା। ଆଉ ଫଳ କିଣାକିଣି କରିସାରି ଇଏ ତାର କ'ଣ କିସ କିଣାକିଣି କରିବ, ତ ବ୍ୟାଗ୍ ଆଉ ଜୋତା କ'ଣ କିଣାକିଣି କରିବ, ତ ନେଇକି ପଳାନ୍ତୁ। ଆଗେ ଆମେ ଫଳ କିଛି କିଣିନିଏ। ଫଳ କିଣି ସାରିଲା ପରେ ତାପରେ ଦେଖିବା କ'ଣ ଏସବୁ। 8 ଟଙ୍କା କିଲୋ। କେତେ ଲିଚୁ ଭାଇ, କେତେ?
100 ଟଙ୍କା କିଲୋ, 120 ନା 100।
ହଁ, ଏଠି 100। ଫଳମୂଳ କିଣା ସରିଲାଣି, ଏବେ ନଡ଼ିଆ ନେବା। ନଡ଼ିଆ ପାଇଁ ଯାଉଛେ ଆମେ ଦୁଇ ଜଣ। ତ ନଡ଼ିଆ ନେଇକି ଯିବା। ଥାଉ, ଏତିକି ହେଇଯିବ। ନଡ଼ିଆ ନବାରେ ନଡ଼ିଆ କେଇଠି ଅଛି? ମୁଁ ଜାଣିଥିଲି ସେଇଆଡ଼େ ନଡ଼ିଆ ଅଛି। ହାଏ, ସେଠି। ଅଙ୍କଲ, ନଡ଼ିଆ 20, 30। 20 ବାଲା ନେଇଯିବା ନା 30 ବାଲା? ଏପଟଟା 25। ହଉ ଛାଡ଼, ଆମର ଚାରିଟା ନଡ଼ିଆ ଦିଅ ବଜେଇକିନି।
ପାଣି ବାଜୁନି ଏଟା।
ଏଇଟା ବାଜୁଛୁ ଗୋଟେ। ଏବେ ନଡ଼ିଆ ନେବା, ନଡ଼ିଆ ନେଇକି ପଳେଇବା। ଗାଇସ୍, ବର୍ତ୍ତମାନ ଏବେ ଖସା ଲଡ଼ୁ ଆଉ ପିତାମ୍ବରୀ ନେଇଯିବା ଆମେ। ଗଣିଆ ସବୁ ସରିଗଲା ସବୁ। ଲେମ୍ବୁ ଆଉ କଞ୍ଚା କଦଳୀ ଯାହା ରହିଲା ନେବା। ଗହମ 35 ଟଙ୍କା କିଲୋ। ଆଉ ଅରୁଆ ଚାଉଳ?
40।
ଗହମ କିଲୋ, ଅରୁଆ ଚାଉଳ କିଲୋ।
ଅରୁଆଟା 40 ଆଉ ଗହମଟା
ହଁ, ତ ଅରୁଆ ଉଷୁନା ଚାଉଳ ଏବେ ନେଇଯିବା ଏଇଠି ଭାଇଙ୍କ ପାଖରୁ। ତାପରେ ଆଉ ବାକି କଞ୍ଚା କଦଳୀ ଆଉ ଯାହା ରହିବ। ତ ଗାଇଜ୍, ବର୍ତ୍ତମାନ ପହଞ୍ଚି ଯାଇଛେ କଞ୍ଚା କଦଳୀ ଆଉ ଲେମ୍ବୁ ନେବା ପାଇଁ। ତ ଏଇଠି ନେଇକି ଆମେ ଦେଖିବା, ତାପରେ ଆଉ କ'ଣ ଅଛି ସେଠାରେ ଦେଖିବା ପାଇଁ ପଡ଼ିବ। ତାପରେ ଯାହା ଥିବ ସେୟା ନେବା। ତ ଏବେ ଏଇ ଦୁଇଟା ନେଇସାରେ ଦେଖା ହଉ କ'ଣ ହେଉଛି। ତ ଚାଲନ୍ତୁ, ପାନପତ୍ର ନେବା। ଆଉ ବାକି ଥିଲା ପଇଡ଼, ଏଇ ପଇଡ଼ ଦେଖା ହେଲାଣି, ଏଇଠି ପଇଡ଼ ନେଇଯିବା। ଗାଇସ୍, ଏଇଠି କଟିଆ ଆମର କିଣି ପକେଇଲା ଚାରିଟା ଛାଞ୍ଚୁଣି। ତ ଛାଞ୍ଚୁଣି ନେଇ ଆମେ ପଳେଇବା ଝାଡ଼ୁ ମାରିବା ପାଇଁ। କଟିଆ, ଝାଡ଼ୁ ମାରିବୁ ନା? ଛାଞ୍ଚୁଣି କିଣିକି କଟିଆ ଝାଡ଼ୁ ମାରିବ। ଭାଇ, ଝାଳ ପଡ଼ିଲାଣି ଭାଇ, ଥକିଗଲେଣି ୟାର, ସରୁନାହିଁ କେତେ କିଛି କିଣୁଛୁ। ଏ ଲାଷ୍ଟ ବ୍ୟାଗଟା କିଣିକି ଘରକୁ ପଳେଇବା। ସେଠି ଘରୁ ଫୋନ୍ ଆସିଲାଣି, ରାତି ହେଇଗଲାଣି ବହୁତ। ଦେଖୁଥିବେ, ଝାଳରେ ଉଦା ହେଇଗଲିଣି। ତ ଏ ଲାଷ୍ଟ ବ୍ୟାଗ୍ କିଣାକିଣି କରିକି ପଳେଇବା।
ତ ଦେଖିବା ବାଟରେ କ'ଣ ଖିଆ ପିଆ କରିକି ଯିବା। ଆର ଝାଳ ବୁଡ଼ିବାର ନାହିଁ। ହଁ, ସେଇଠି ଆମେ ରୋଲ୍ ଖାଇଦେବା। ବନା ଚାଲିଛି ଡବଲ ଅଣ୍ଡା ମିକ୍ସ ରୋଲ୍। ଭୋକ ଲାଗିଲାଣି, ଆକୁ ବି ତ ଭାଇ କାନ୍ଦିଗଲାଣି ଛୁଆଟା, ତ ସେଥିପାଇଁ ଟିକେ ଖାଇଦେବା। ତ ରୋଲ୍ ଖାଇଦେଇକି ସିଧା ଘରକୁ ପଳେଇବା। ସେଠି ବଳିଆ ୱେଟ୍ ଅଛି କଳମାର, ତାକୁ ନେଇକି ଯାଇତେ ପଡ଼ିବ। ତ ଶୀଘ୍ର ଶୀଘ୍ର ଖାଇଦେଇକି ଯିବା। ତ ଏଠି ବଳିଆ ପହଞ୍ଚି ଯାଇଛି। ସ୍ପ୍ରାଇଟ୍ ପିଇବା। ଦେଲା ମୁହଁଟା ଦେଖା ଟିକେ। ତିନିଟା ଦେଲା, ସେଇ ତାପରେ ମୁହଁ ଲୁଚେଇ ଦଉଛୁ। ତିନିଟା ସ୍ପ୍ରାଇଟ୍ ଟିକେ ପିଇଦେବା। ବ୍ଲଗ୍ଟା ଏଇଠି ସମାପ୍ତ କରିବା, ଆଉ ଘରକୁ ମାନେ ବ୍ଲଗ୍ କରିପାରିବିନି। ତ ଆଜିର ବ୍ଲଗ୍ ଏଇଠି ଶେଷ କରି ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।